ମଧ୍ୟାହ୍ନ ଭୋଜନରେ ଏମିତି କ'ଣ ରନ୍ଧା ହୋଇଥିଲା ଯେ ଯାହାକୁ ଖାଇ ପିଲାଙ୍କର ଦେହ ପୁରା ଖରାପ ହୋଇପଡ଼ିଛି। ପେଟ କାଟୁଛି। ପେଟ ଏତେ ମାତ୍ରାରେ କାଟୁଛି ଯେ ପିଲାମାନେ କେମିତି କଇଁ କଇଁ ହୋଇ କାନ୍ଦୁଛନ୍ତି, ଟିକିଏ ଦେଖନ୍ତୁ। ଦର୍ଶକ ବନ୍ଧୁ, ସରକାର ସ୍କୁଲ ପିଲାଙ୍କୁ ସୁସ୍ଥକର ମଧ୍ୟାହ୍ନ ଭୋଜନ ଦେବାକୁ ନିୟମ ରହିଛି, କିନ୍ତୁ ଅନେକ ସ୍କୁଲରେ ଏଭଳି ଭାବରେ ଖାଦ୍ୟ ପ୍ରସ୍ତୁତ କରାଯାଉଛି, ଯାହାକୁ ନେଇ ଅନେକ ସମୟରେ ଆସୁଛି ଅଭିଯୋଗ। କେତେବେଳେ ପୋକରା ଚାଉଳରେ ଭାତ ରନ୍ଧାଯାଉଛି ତ କେତେବେଳେ ଖାଦ୍ୟରୁ ବାହାରୁଛି ପୋକ। ଆଉ ବେଳେବେଳେ ଆମ୍ବିଳ ବା ବାସି ଖାଦ୍ୟ ଖାଇବା ପରେ ପିଲାଙ୍କର ଦେହ ଅଚାନକ ଅସୁସ୍ଥ ହୋଇପଡ଼ୁଛି। ଆଉ ବର୍ତ୍ତମାନ ସମୟରେ ମଧ୍ୟ ଦାରିଙ୍ଗବାଡ଼ିରୁ କିଛି ଏମିତି ଦୃଶ୍ୟ ସାମ୍ନାକୁ ଆସିଛି। ଦର୍ଶକ ବନ୍ଧୁ, ମଧ୍ୟାହ୍ନ ଭୋଜନ ଖାଇ ପ୍ରାୟ 25ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଗୁରୁତର ହୋଇପଡ଼ିଛନ୍ତି। ଆଉ ଘଟଣା ଘଟିଛି ଦାରିଙ୍ଗବାଡ଼ି ବ୍ଲକ ସିମନବାଡ଼ି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଏ ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ରହିଥିବା ବେଳେ ଶନିବାର ଥିବାରୁ ପିଲାଙ୍କୁ ମଧ୍ୟାହ୍ନ ଭୋଜନରେ ଭାତ ସହିତ ଦିଆଯାଇଥିଲା ଅଣ୍ଡା ତରକାରୀ। କିନ୍ତୁ ପିଲାଙ୍କୁ ବାସି ଖାଦ୍ୟ ଦିଆଯାଇଥିବା ନେଇ ଛାତ୍ରଛାତ୍ରୀମାନେ ଅଭିଯୋଗ ଆଣିଛନ୍ତି। ଆଉ ଏଭଳି କିଛି ବାସି ଖାଦ୍ୟ ଖାଇ ପିଲାଙ୍କର ପେଟ କାଟିବା ସହିତ ଜ୍ୱର ମଧ୍ୟ ହୋଇଯାଇଛି, ଯାହାଫଳରେ ସ୍କୁଲର ପ୍ରଧାନ ଶିକ୍ଷକଙ୍କ ସହିତ ସ୍କୁଲ ସଭାପତି ପିଲାଙ୍କୁ ସିମନବାଡ଼ି ମେଡିକାଲରେ ଭର୍ତ୍ତି କରାଇ ଚିକିତ୍ସା କରୁଛନ୍ତି। ବର୍ତ୍ତମାନ ସମୟରେ ଏକାଧିକ ପିଲା ଗୁରୁତର ରହିଥିବା ବେଳେ ଏହାର ସଂଖ୍ୟା ଆଗକୁ ମଧ୍ୟ ଆହୁରି ବଢ଼ିବା ନେଇ ଆଶଙ୍କା କରାଯାଉଛି।
ଘରେ ଥିଲି ସାର୍, ମୁଁ ତ ଜାଣିନାହିଁ ସେଇଟା। ସାର୍ ଯେତେବେଳେ କହିଲେ ପିଲାମାନଙ୍କୁ ଏମିତି ଏମିତି ପେଟ ବଥଉଛି, ଆଉ ଠିକ୍ ଅଛି, ନହେଲେ SHG ମା ମାନଙ୍କୁ ବି ଡାକିଦେବା, ଆଉ କ'ଣ ହେଇଛି ଖାଦ୍ୟ ଉପରେ ସେଇଟା ପିଲାମାନଙ୍କୁ ପଚାରିଲେ ଏକା ଜାଣିବା। ସେଇ ହିସାବରେ ଆମେ ଇଏ କରିକି।
କେତେ ପିଲାଙ୍କର ସ୍ୱାସ୍ଥ୍ୟ ଖରାପ ହେଇଛି?
ଆମେ ତ ଫାଷ୍ଟ ଆଣିଥିଲୁ, 6 ଜଣଙ୍କୁ ଆଣିଥିଲୁ ସାର୍।
ଏବେ କେତେ ଜଣ ସବୁ ଆସୁଛନ୍ତି?
ଏବେ ଆଉ 6-7 ଜଣ ଆସି।
କେମିତି ଜାଣିଲେ ବୋଲେ ମୁଁ ତ ଜାଣିନାହିଁ। ହେଲେ ଦିଦିମାନେ ବି ଫୋନ୍ ଫାନ୍ କିଛି କରିନାହାନ୍ତି। ମୁଁ ବଜାରରେ ଥିଲି। ବଜାରରେ ଥିଲା ଭିତରେ ବନ୍ତୁ ଫୋନ୍ କଲା ମୋତେ, ଆଉ କ'ଣ ଦେଖୁଛ, ତମେ ବଜାରରେ ଅଛ, ଆଉ ତମ ଝିଅ ସିରିୟସ୍ ହେଇଯାଇଛି, ମେଡ଼ିକାଲ ଜଏନ୍ ହେଇଛି।
ମଧ୍ୟାହ୍ନ ଭୋଜନରେ କିଛି ଅସୁବିଧା ହେଇଛି ବୋଲି ପିଲାମାନେ କହୁଛନ୍ତି, ଭାତ ଟିକେ କ'ଣ ଆମ୍ବିଳା ଲାଗୁଥିଲା ବୋଲି। କିନ୍ତୁ ସମ୍ପୂର୍ଣ୍ଣ ଆମେ ତ ଜାଣିନୁ। ମୁଁ HMଙ୍କ ସହିତ କଥାବାର୍ତ୍ତା ହେବି କ'ଣ ହେଇଛି, ଆଉ SHG group ତାଙ୍କର ଯେହେତୁ ଡିଲ୍ କରୁଛନ୍ତି, ସେ ଗ୍ରୁପ୍ ମାମାନଙ୍କ ସହିତ କଥାବାର୍ତ୍ତା ହେଲା ପରେ ମୁଁ ସମ୍ପୂର୍ଣ୍ଣ କହିବି।
ଦାରିଙ୍ଗବାଡ଼ିରୁ ତରଣୀ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏବେ ଜେଏନଟି ଜେମ୍ସ ଜୁଏଲାରୀରୁ ସପିଂ କରନ୍ତୁ flat 649 per gram gold making charges ସହିତ। ଏବେ ହିଁ ଆସନ୍ତୁ ଜେଏନଟି ଜେମ୍ସ ଜୁଏଲର୍ସ, ଜାଗମରା ଜନପଥ, ଭୁବନେଶ୍ୱର ଓ ବଡ଼ ବଜାର, ବ୍ରହ୍ମପୁର।